ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଟୁଟି ଫ୍ରୁଟି। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଆମେ ଗୋଟେ ଅମୃତଭଣ୍ଡା ନେଇଯାଇଛେ। ୟାକୁ ଚାଲନ୍ତୁ ଛୋଟ ଛୋଟ କରିକି କାଟି ନେବା। ଅମୃତଭଣ୍ଡା ଆମେ ଛୋଟ ଛୋଟ କରିକି କାଟି ନେଲେ। ଚିନି ଗୋଟେ ବଡ଼ cup, vanilla essence, yellow, red, green food colour। ପାଣି ବସେଇଥିଲେ, ପାଣି ଆମର ଫୁଟିଗଲାଣି। କାଟିକି ରଖିଥିଲେ ଅମୃତଭଣ୍ଡା ଦେଇଦେବା। ଅମୃତଭଣ୍ଡା ଦେଇଦେଲେ। ଆମେ ଭଲ ଭାବରେ 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ଆମେ ଢାଙ୍କି ନେଇଥିଲେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଗଲାଣି, ସିଝି ବି ଗଲାଣି ଦେଖନ୍ତୁ। ଚାଲନ୍ତୁ ଛାଣି ନେବା। ଆମେ ଅମୃତଭଣ୍ଡା ସିଝେଇ ଦେଇଥିଲେ, ଛାଣି ନେଲେ। ଆମେ ଗୋଟେ ପ୍ୟାନ୍ ବସେଇ ନେଇଛେ, ଚିନି ଦେଇଦେବା। ଗୋଟେ ବଡ଼ କପ୍ ଚିନି ଦେଇଦେଲେ। 2 କପ୍ ପାଣି ଦେଇଦେବା। ଆମେ 2 କପ୍ ପାଣି ଦେଇଦେଲେ। ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଚିନି ଶିରା ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଛାଣିକି ରଖିଥିଲେ ଅମୃତଭଣ୍ଡା ପକେଇଦେବା। ଅମୃତଭଣ୍ଡା ଆମେ ପକେଇଦେଲେ। ଚିନି ଶିରାଟା ଆମର ଅଠାଳିଆ ପାଗ ହେଲା ପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, ଅଠାଳିଆ ପାଗ ହେଇ ଆସିଲାଣି। ଭ୍ୟାନିଲା ଏସେନ୍ସ ପକେଇଦେବା। ଭ୍ୟାନିଲା ଏସେନ୍ସ ପକେଇଦେଲେ। ଚାଲନ୍ତୁ ବାଉଲକୁ କାଢ଼ି ନେବା। ଆମେ ତିନିଟା ବାଉଲ ନେଇଯାଇଛେ, ଚାଲନ୍ତୁ ବାଢ଼ି ନେବା। ଆମେ ତିନିଟା ବାଉଲକୁ କାଢ଼ି ନେଲେ। ଗ୍ରୀନ୍ କଲର୍ ପକେଇଦେବା। ଗ୍ରୀନ୍ କଲର୍ ପକେଇ ନେଲେ, ଭଲ ଭାବରେ ଗୋଳେଇ ନେଲେ। ୟେଲୋ କଲର୍ ପକେଇ ନେବା। ୟେଲୋ କଲର୍ ପକେଇକି ଭଲ ଗୋଳେଇ ନେଲେ। ରେଡ୍ କଲର୍ ପକେଇକି ଗୋଳେଇ ନେବା। Red, orange, red, yellow, green tutti frutti ଆମର ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଓଭରନାଇଟ୍ ଛାଡ଼ିଦେବା, ଫ୍ୟାନ୍ ତଳେ ଟିକେ ଶୁଖେଇ ନେବା, ତାପରେ ଦେଖିନେବା। ଦେଖନ୍ତୁ, ଆମେ ଫୁଡ୍ କଲର୍ ଦେଇକି ବାଉଲରେ ଓଭରନାଇଟ୍ ଛାଡ଼ି ଦେଇଥିଲେ, ଫ୍ୟାନ୍ରେ ଗୋଟେ ଘଣ୍ଟା ଶୁଖେଇ ନେଲେ। ଆମର ଟୁଟି ଫ୍ରୁଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିନେବେ। ଟାଟା, bye bye.